ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ବାଟ ହୁଡୁଛି କେନ୍ଦ୍ର ସରକାରଙ୍କ ମନେରଗା ଯୋଜନା। ଏହି ଗ୍ରାମ ପଞ୍ଚାୟତରେ 2022-23 ଓ 23-24 ଆର୍ଥିକ ବର୍ଷରେ ଏକାଧିକ ପ୍ରକଳ୍ପରେ ମାଟି ମୁଠାଏ ନ ପଡ଼ି ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ମିଥ୍ୟା ବିଲ୍ କରାଯାଇଛି। ଏହା ସହିତ ସରକାରୀ ଅର୍ଥ ଆତ୍ମସାତ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଜନସାଧାରଣଙ୍କ ସହିତ ସମିତି ସଭ୍ୟ। ଏମିତି ଏକ ଘୋଟାଲାର ଭିଜିଲାନ୍ସ ତଦନ୍ତ ସହିତ ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ସେପରି ଶିକ୍ଷାନୁଷ୍ଠାନ ଏକ ମନ୍ଦିର, ଏଭଳି ସ୍ଥାନରେ ଏପରି ଅନିୟମିତତା ବରଦାସ୍ତ କରାଯିବନି ବୋଲି ବିଦ୍ୟାଳୟର ପୂର୍ବତନ ଶିକ୍ଷକ କହିଛନ୍ତି।
ଆମେ ଚାହୁଁଛୁ ତଦନ୍ତ କରାଯାଇକି ସେ ସ୍କୁଲର କାମ ହେଉ। ବିଦ୍ୟାଳୟ ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ବିଦ୍ୟାଳୟ ଗୋଟେ ଅନୁଷ୍ଠାନ, ମନ୍ଦିର, ସେଠି ତାକୁ ଯଦି ହରିଲୁଟ କରାଯିବ, ଏମାନେ କ'ଣ ରଖିବେ? ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଟଙ୍କା ଫେରସ୍ତ ଆସିକିରି କାମ ହେଉ, ଆମର କାମ ହେଉ।
ଏସବୁ ଅଭିଯୋଗ ପାଇବା ପରେ ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ କରିବାକୁ ଦାବି ହେବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
5 ଲକ୍ଷ କେତେ ହଜାର ଟଙ୍କାର ସେଗୁଡ଼ାକ ଫଲ୍ସ କାମ, ଏଠି ହେଇନି ସେ କାମ କିଛି। ମାଟି ଯାଇ 20 ମସିହାରେ ପଡ଼ିଥିଲା, ଏବେ କିଛି ମାସେ କି ବର୍ଷେ 2 ବର୍ଷ ହେଲା କିଛି ସେସବୁ ମାଟି ପକାଇବା କାମ ହେଇନି। ସେ କାମ ସବୁ ହଲିଉଡ଼ କରି ସେଗୁଡ଼ାକ ତଦନ୍ତ ପୁରା କରାଯାଉ, ତାଙ୍କୁ ଉଚିତ ଦଣ୍ଡ ବି ଦିଆଯାଉ, ସେଇଟା ତ ଠିକ୍।
ଏ ଭଣ୍ଡିସାହି ମୁତୁଣିଆ ଗ୍ରାମ ପାଟସୁନ୍ଦରପୁର ପଞ୍ଚାୟତ ଉତ୍କଳ ଗୌରବ ମଧୁସୂଦନ ବିଦ୍ୟାପୀଠକୁ ଆସିଛି ଏବଂ ଏ ଉତ୍କଳ ଗୌରବ ମଧୁସୂଦନ ବିଦ୍ୟାପୀଠ ପ୍ରାଙ୍ଗଣରେ ରହିକି ଆମେ ଯାହା ଅନୁଧ୍ୟାନ କଲୁ ଯେ ଏଠାରେ 5,12,867 ଟଙ୍କା ବର୍ତ୍ତମାନ NRGSରେ ମଞ୍ଜୁର ହେଇଛି ଏବଂ ତାହା ମଧ୍ୟ ବିଲ୍ ହେଇଛି। କେଉଁ ଉଦ୍ଦେଶ୍ୟରେ ନା land development and beautification of schools.
କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।